ଦେଖିଲେ ତ, ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନରେ ଚାଲିଛି ମାରପିଟ। ଏହା କୌଣସି ସାଧାରଣ ଲୋକଙ୍କ ମଧ୍ୟରେ ନୁହେଁ, ବରଂ ସାଂସଦମାନଙ୍କ ମଧ୍ୟରେ। ଯେଉଁ ସାଂସଦମାନେ ଦେଶକୁ ଶାସନ କରନ୍ତି, ନୂଆ ଆଇନ ପ୍ରଣୟନ କରନ୍ତି, ସେମାନେ ଆଜି ପରସ୍ପର ସହ ଲଢ଼େଇରେ ମାତିଛନ୍ତି। ତୁର୍କୀର ସଂସଦରେ ଦେଖିବାକୁ ମିଳିଛି ଏପରି ଏକ ନିନ୍ଦନୀୟ ଘଟଣା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶାସକ ପାର୍ଟିର ସାଂସଦମାନେ ବାଚସ୍ପତିଙ୍କ ପୋଡିୟମ ନିକଟରେ ଠିଆ ହୋଇ ଅନ୍ୟ ସାଂସଦଙ୍କୁ ମୁଥ ମାରିଥିଲେ। ଏହାପରେ ଅନ୍ୟ ସାଂସଦମାନେ ମଧ୍ୟ ସେମାନଙ୍କ ନିକଟକୁ ଆସି ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା କିଛି ସାଂସଦ ଝଗଡ଼ାକୁ ବନ୍ଦ କରିବାକୁ ପ୍ରୟାସ କରୁଥିବା ବେଳେ ଆଉ କିଛି ମାରପିଟରେ ସାମିଲ ହୋଇଥିଲେ। ଏହି ମାରପିଟରେ କିଛି ସାଂସଦ ଆହତ ହୋଇଥିବା ବେଳେ ଦୁଇ ଜଣ ସାଂସଦ ଗୁରୁତର ହୋଇଛନ୍ତି। ଅନେକ ସମୟରେ ସମାଜର ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ କିଛି ହୀନ କାର୍ଯ୍ୟ କରିବାକୁ ପଛାଇ ନଥାନ୍ତି। ଯେଉଁ ଲୋକମାନଙ୍କୁ ଅନ୍ୟମାନେ ଜୀବନର ଆଦର୍ଶ ବୋଲି ଭାବିଥାନ୍ତି, ସେମାନେ ଯଦି ଏତେ ତଳକୁ ଖସିଯିବେ, ତେବେ ସମାଜ କାହାକୁ ଦାୟୀ କରିବ? ତେବେ ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।